ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ରୁଲ୍ସ ଫ୍ରେମ୍କୁ କ୍ୟାବିନେଟ୍ ଅନୁମୋଦନ। ପ୍ରତିଷ୍ଠା ହେବ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟ। 6 ପ୍ରସ୍ତାବକୁ ମଞ୍ଜୁରୀ। ଛତିଶଗଡ଼ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଗ୍ରାହ୍ୟ। ବିଜେଡି ନାରାଜ। ଏପଟେ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଅନୁଧ୍ୟାନକାରୀ ଟିମ୍। ମହାନଦୀ ପ୍ରସଙ୍ଗରେ ଗୋଷ୍ଠୀ କନ୍ଦଳ ଘୋଡ଼ାଇବାକୁ କଂଗ୍ରେସର ପ୍ରୟାସ। ଗୋଟିଏ ମଞ୍ଚରେ ବସିଲେ ପ୍ରସାଦ ଓ ନରସିଂହ। 16ରେ ଓଡ଼ିଶା ବନ୍ଦ ଡାକରା। ବିଜେଡି କହିଲା ପଡ଼ିବନି ପ୍ରଭାବ। ସେକ୍ସ ଦଲାଲ ସୁନୀଲ ମେହେର ନାଁରେ ଦାଖଲ ହେଲା 300 ପୃଷ୍ଠାର ଚାର୍ଜସିଟ୍। ଲୋକାଲ ସିଟିରୁ ବିଦେଶୀ ଲିଙ୍କ ରହିଛି ପୁରା କଳା କାରନାମାର ଚିଠା। ମାସକୁ ବେପାର 50 ଲକ୍ଷ। ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ଦେଲେ ମୁଖ୍ୟମନ୍ତ୍ରୀ ଉପକୃତ ହେବେ। 41,100 ଗୋଦାମ ଘରର ଲୋକାର୍ପଣ। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ପାଇଁ ସବୁ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆର୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। କଟକରେ ଆଖ ବନ୍ଦ, ଚକ ବି ବନ୍ଦ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଡେଙ୍ଗୁ ଓ ଜଣ୍ଡିସ୍ ସମସ୍ୟାକୁ ନେଇ ରାଜରାସ୍ତାରେ ନଗର କଂଗ୍ରେସ। ଜୀବନଯାତ୍ରା ଠପ୍। ଏବେ ବିସ୍ତୃତ ଖବର। ଓଡ଼ିଆକୁ ସରକାରୀ ଭାଷା ଭାବେ ବ୍ୟବହାର ନେଇ ପ୍ରସ୍ତୁତ ହୋଇଥିବା ନିୟମାବଳୀକୁ କ୍ୟାବିନେଟ୍ର ଅନୁମୋଦନ। ତା ସହ ଓଡ଼ିଆକୁ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବ ଏହି କମିଟିର ଅଧ୍ୟକ୍ଷ ରହିବେ। କମିଟିର 5 ଜଣ ବରିଷ୍ଠ ପ୍ରଶାସକ ସଦସ୍ୟ ରହିବେ। ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ, ସ୍କୁଲ ଗଣଶିକ୍ଷା, ଉଚ୍ଚଶିକ୍ଷା, ସଂସ୍କୃତି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଏହି କମିଟିର ସଦସ୍ୟ ରହିବେ। ପ୍ରତି 6 ମାସରେ କମିଟି ଏହାର ତର୍ଜମା କରିବ। ସେହିପରି ଓଡ଼ିଆ ଭାଷା ସରକାରୀ ସ୍ତରରେ କେମିତି କାର୍ଯ୍ୟକାରୀ କରିବ ସେ ନେଇ ସାଧାରଣ ପ୍ରଶାସନ ବିଭାଗରେ ଏକ ଡିଭିଜନ ରହିବ। ବିଭାଗର ଜଏଣ୍ଟ ସେକ୍ରେଟାରୀ ଏହାର ମୁଖ୍ୟ ରହିବେ। ଏହି ଡିଭିଜନ ସରକାରୀ ସ୍ତରରେ ବିଭିନ୍ନ ବିଭାଗ କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ତଦାରଖ କରିବ। ସେହିପରି ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ଏ ସମ୍ପର୍କିତ ବିଲ୍ ପାରିତ ହେବ। ଗଞ୍ଜାମ ଲଉଡ଼ି ଗାଁରେ Bay of Bengal Coastal Observatory and Innovation Centre for Climate Change ପ୍ରତିଷ୍ଠା ଲାଗି ଆଇଆଇଟି ଭୁବନେଶ୍ୱରକୁ 40 ଏକର ଜମି ଅନୁମୋଦନ କରାଯାଇଛି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆଟା ଅଫିସିଆଲ ଲାଙ୍ଗୁଏଜ ହିସାବରେ କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି ବିଭିନ୍ନ ଡିପାର୍ଟମେଣ୍ଟରେ, ତାକୁ ମନିଟର କରିବ। ଏହା ଛଡ଼ା ଆଉ ଗୋଟେ ଏଥିରେ ପ୍ରାବଧାନ ଅଛି, ଗୋଟେ କମିଟି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯିବ, ଗଠନ କରାଯିବ। ସେଥିରେ Special Secretary GA, Secretary Culture, Secretary I&PR, Secretary School and Mass Education ଏବଂ ସେକ୍ରେଟାରୀ ହାୟର ଏଜୁକେସନ, 5 ଜଣ ସଦସ୍ୟ ଅଛନ୍ତି। ସ୍ପେଶାଲ ସେକ୍ରେଟାରୀ ଜିଏ ତାର ମେମ୍ବର କନଭିନର ରହିବେ। ଏହି କମିଟି ବର୍ଷକୁ ଅନ୍ତତଃ ଦୁଇଥର ମିଟ୍ କରିବ ଏବଂ ଏମାନେ ସବୁ ଡିପାର୍ଟମେଣ୍ଟରେ ଓଡ଼ିଆ ଭାଷାର ପ୍ରଚଳନ ଠିକ୍ ଭାବରେ ହେଉଛି ନା ନାହିଁ, ତାକୁ ସେମାନେ ନିରୀକ୍ଷଣ କରିବେ।
କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ବିଜେଡି ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ଅଗ୍ରାହ୍ୟ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ଏପଟେ ଛତିଶଗଡ଼ରେ ସରଜମିନ ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବ ବିଜେଡି ଟିମ୍। ଆଜି ବିଜେଡି ଟିମ୍ର ବୈଠକ ବସି ଏହି ରିପୋର୍ଟ ସମ୍ପର୍କରେ ଆଲୋଚନା ହୋଇଛି। ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି ରାଜ୍ୟର ବିଭିନ୍ନ ଓକିଲ ସଂଘ। ବିଜେଡି ପାଇଁ ତୁଟୁନି ମହାନଦୀ ତଥ୍ୟ ଅଡୁଆ। ଛତିଶଗଡ଼ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ନେଇ ଓଡ଼ିଶା ସରକାର ପୂର୍ବରୁ ଜାଣିଥିଲେ ବୋଲି ବିରୋଧୀ ଅଭିଯୋଗ ଆଣିଥିବା ବେଳେ ସେପଟେ ପାର୍ଲାମେଣ୍ଟରେ ବି ବିଜେଡିକୁ ଧକ୍କା। ମହାନଦୀରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଛତିଶଗଡ଼ ସରକାର ଓଡ଼ିଶାକୁ ଡିପିଆର୍ ପଠାଇଥିବା ନେଇ ଲୋକସଭାରେ କହିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ତେବେ କେନ୍ଦ୍ରମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ବିଜେଡି ସାଂସଦ, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଗୃହରେ ଯାହା ତଥ୍ୟ ରଖିଥିଲେ ତାହା ସତ୍ୟ ଉପରେ ଆଧାରିତ ଥିଲା। ନୋଟିସ୍ ଖାରଜ ପରେ ବିଜେଡି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେପି କହିଛି ମହାନଦୀର ମହାମିଛରେ ଫସିବେ ସରକାର।
ଗୋଟେ ନିନ୍ଦା ପ୍ରସ୍ତାବ ଏବଂ ଯେଉଁ ପ୍ରିଭିଲେଜ ଆଣିଥିଲୁ, ତାକୁ ମାନ୍ୟବର ବାଚସ୍ପତି ତାକୁ ଡିସାଲାଉ କରିଛନ୍ତି, ଅଗ୍ରାହ୍ୟ କରିଛନ୍ତି। ଏବଂ ଯଦି ଆମେ ସାଟିସ୍ଫାଏ ନହୁଁ, ଯାହା ସେ ରିପ୍ଲାଏ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏ ନହୁଁ।
ସ୍ୱାଧିକାର ଭଙ୍ଗ ଏକ ଚାଲ, ମହାନଦୀରେ ମହାମିଛ, ଆଉ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏ ମହାମିଛରେ ଫସି ଯାଇଛନ୍ତି ଏବଂ ବିଜୁ ଜନତା ଦଳ ମହାନଦୀ ପାଣିରେ ଭାସିଯିବେ।
ଏପଟେ ମହାନଦୀ ଉପର ମୁଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଭୁବନେଶ୍ୱରରେ ଚାଲିଛି ବିଜେଡି ଟିମ୍ର ବୈଠକ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବାକୁ ଥିବା ରିପୋର୍ଟରେ କ'ଣ ରହିବ ତାହା ଉପରେ ହେଉଛି ତର୍ଜମା। ମିଳିଥିବା ସୂଚନା ଅନୁସାରେ ରିପୋର୍ଟରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଦ୍ୱାରା ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଓ କେନ୍ଦ୍ରୀୟ ଜଳ ଆୟୋଗଙ୍କ ବ୍ୟତିକ୍ରମ ସ୍ଥାନ ପାଇବ। ଛତିଶଗଡ଼ର ମହାନଦୀ ମେଜର ଇରିଗେସନ ପ୍ରକଳ୍ପ ଯୋଜନା ବନ୍ଦ କରିବାକୁ ପଦକ୍ଷେପ ନେବା ସମ୍ପର୍କରେ ରିପୋର୍ଟରେ ଉଲ୍ଲେଖ କରାଯିବ। କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ଅର୍ପା ଭେଁସାଜର ପ୍ରକଳ୍ପ ନିର୍ମାଣ ଚାଲୁଥିବା ନେଇ ମଧ୍ୟ ରିପୋର୍ଟରେ ରହିବ।
ସେହିପରି 6ଟି ବ୍ୟାରେଜରୁ ଶିଳ୍ପକୁ ପାଣି ଦିଆଯାଉଥିବାରୁ ତଳମୁଣ୍ଡରେ ତାହାର କ'ଣ ପ୍ରଭାବ ପଡ଼ିବ ତାକୁ ଉଲ୍ଲେଖ କରାଯିବ।
ନନ୍ ମନସୁନ୍ ସମୟରେ କେତେ ଜଳ ହୀରାକୁଦ ବା ମହାନଦୀର କ୍ୟାଚମେଣ୍ଟ ଏରିଆରେ ଛତିଶଗଡ଼ରେ ମହାନଦୀକୁ ପଶୁଛି, ସେ ସଂକ୍ରାନ୍ତରେ ଛତିଶଗଡ଼ ସରକାର ପାଖରେ କୌଣସି ଇନଫର୍ମେସନ୍ ନାହିଁ। ସେମାନେ ତାକୁ ଆସେସମେଣ୍ଟ କରିନାହାନ୍ତି, ଆକଳନ କରିନାହାନ୍ତି। ସେମାନେ ଯେଉଁ କହୁଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚରାଲ ପର୍ପସ୍ ପାଇଁ ଜଳକୁ ବ୍ୟବହାର କରିବେ, ସେ ବେସିକାଲି ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ ସେ ଜଳକୁ ବ୍ୟବହାର କରୁଛନ୍ତି।
ଅନ୍ୟପକ୍ଷରେ ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ବିଭିନ୍ନ ଓକିଲ ସଂଘ। ଏଥିଯୋଗୁଁ ଆଜି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। Bureau report, OTV. August 16ରେ କଂଗ୍ରେସ ଦେଇଛି ଓଡ଼ିଶା ବନ୍ଦ ଡାକରା। ମହାନଦୀ ପାଇଁ ଯେଉଁ ମହାପ୍ରତାରଣା କରାଯାଇଛି ତା ବିରୋଧରେ ବନ୍ଦ ଡାକରା ଦିଆଯାଇଛି ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଘୋଷଣା କରିଛନ୍ତି। ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସ ଭିତରେ ସୃଷ୍ଟି ହୋଇଥିବା ବିବାଦକୁ ପଛରେ ପକାଇ କଂଗ୍ରେସ ମହାନଦୀ ଇସ୍ୟୁକୁ ପୁଣି ଟ୍ରାକକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛି।
ମହାନଦୀ ମହାପ୍ରତାରଣା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ 16 ତାରିଖ ମଙ୍ଗଳବାର ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି।
16 ତାରିଖରେ ଓଡ଼ିଶା ବନ୍ଦକୁ ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଘୋଷଣା। ପାଖରେ ବସିଛନ୍ତି ବିରୋଧୀ ଦଳ ନେତା, ମହିଳା କଂଗ୍ରେସ ସଭାନେତ୍ରୀ ଓ ଯୁବ କଂଗ୍ରେସ ସଭାପତି। ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗ ନ ଦେବାକୁ ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ମୁହାଁମୁହିଁ ହୋଇଥିବା ଚର୍ଚ୍ଚା ହୋଇଥିଲା। ଏହାପରେ ଆଜି ଏହି ଦୁଇ ନେତା କଂଗ୍ରେସ ଭବନରେ ଏକାଠି ହୋଇଥିଲେ। ବିବାଦ ସମ୍ପର୍କରେ ପ୍ରସାଦ ତ ମୁହଁ ଖୋଲିନଥିଲେ, ନରସିଂହ ମୁହଁ ନ ଖୋଲନ୍ତୁ ବୋଲି ମଧ୍ୟ କୁହାଯାଉଥିବା ଦେଖାଯାଉଥିଲା। ତେବେ ନରସିଂହ ବୈଠକ ଛାଡ଼ିବା ସମୟରେ କହିଥିଲେ ଯେ ଏନେଇ କୌଣସି ବିବାଦ ନାହିଁ।
କୌଣସି ଦ୍ୱିମତ ଆସିନାହିଁ, ସବୁ ନିଷ୍ପତ୍ତି ପରିପୂରକ। ଅତଏବ ତାକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକାର ବିଭ୍ରାନ୍ତ ସୃଷ୍ଟି କରିବା ଉଚିତ ନୁହେଁ। ଧନ୍ୟବାଦ।
ଓଡ଼ିଶା ବନ୍ଦ ପାଇଁ ଘୋଷଣା ପୂର୍ବରୁ ଦଳୀୟ ନେତାଙ୍କ ସହ କଂଗ୍ରେସ ଭବନରେ ଆଲୋଚନା କରିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେହି ନେତାମାନେ ଆସିଥିଲେ ଯେଉଁମାନେ ସର୍ବଦଳୀୟ ବୈଠକକୁ ବିରୋଧ କରି ପ୍ରସାଦଙ୍କୁ ସମର୍ଥନ କରିଥିଲେ। ସକାଳ ବୈଠକକୁ ଆସିନଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନନ୍ତ ସେଠୀ। ସେପଟେ ବିଜେଡି କହିଛି ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେଉଁଭଳି ଭାବରେ ବିଜେଡି ବିଜେପି ମେଣ୍ଟ ସରକାର 9 ବର୍ଷ ଏବଂ 6 ବର୍ଷ ବିଜେଡି ସରକାର ଓଡ଼ିଶାର ଲୋକଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରୁଛନ୍ତି। ପ୍ରସାଦ ହରିଚନ୍ଦନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳର ନେତାଙ୍କ ଭିତରେ ସାମାନ୍ୟ ମତାନ୍ତର ନାହିଁ।
ମହାନଦୀକୁ ରକ୍ଷା କରିବା ପାଇଁ ଏବଂ ମହାନଦୀକୁ ରକ୍ଷା କରିବା ପଛରେ ଯେଉଁ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ତାର ପର୍ଦ୍ଦାଫାଶ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି କରିଛି।
ରାଜନୈତିକ ଉଦ୍ଦେଶ୍ୟ ରଖି କଥାଟା କରୁଛନ୍ତି, ତା ଦେହରେ ଦ୍ୱିମତ କିଛି ନାହିଁ। ଯଦି ଏଇ କଥାଟା ଯଦି ଆରମ୍ଭରୁ କହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେଉଁ ଅଲ୍ ପାର୍ଟି ପ୍ରହସନ କଲା ପରେ ମୁଁ କାହିଁ ଭାବୁଛି ଏ ଜିନିଷ କଂଗ୍ରେସ ଦଳର କରିବାର ଆବଶ୍ୟକତା ଏଇଥିପାଇଁ ଦେଖାଯାଉଛି କି ଯଦି ଏହା ନ କରିବେ ତାହେଲେ ସ୍ପଷ୍ଟ ଜଣାପଡ଼ିଯିବ କି କଂଗ୍ରେସ ଭିତରେ ରାଜନୈତିକ ମତଭେଦ ଅଛି।
ଆନ୍ଦୋଳନ ଦ୍ୱାରା ଉଭୟ ଦଳଙ୍କ ଓଡ଼ିଶାବାସୀଙ୍କୁ ଦୃଷ୍ଟିକୁ ମୂଳ ସମସ୍ୟାରୁ ଦୂରେଇ ନେଉଛି। ମହାନଦୀ ଓଡ଼ିଶାର ଜୀବନରେଖା ଏବଂ ଅଣମୌସୁମୀ ସମୟରେ ମହାନଦୀର ଜଳ ଇଞ୍ଚେ ବି କମିବ ନାହିଁ, ଏହା ଭାରତୀୟ ଜନତା ପାର୍ଟିର ଦୃଢ଼ ସଂକଳ୍ପ।
ମହାନଦୀ ଇସ୍ୟୁକୁ ନେଇ କଂଗ୍ରେସ ଭିତରୁ ଗୋଟିଏ ସ୍ୱର କିପରି ବାହାରିବ ସେ ନେଇ ହାଇକମାଣ୍ଡ ଚେଷ୍ଟା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେକ୍ସ ଦଲାଲ ସୁନୀଲ ମେହେର ବିରୁଦ୍ଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୁଲିସ। ଏଥିରେ ସୁନୀଲର ପୁରା କଳା କାରନାମାର ଚିଠା ରହିଛି। ରୁଷୀୟ ଯୁବତୀଙ୍କୁ ଦେହ ବ୍ୟବସାୟ ପାଇଁ ଭୁବନେଶ୍ୱର ଆଣିବା ପରେ ପୁଣି ଚର୍ଚ୍ଚାକୁ ଆସିଥିଲା ସୁନୀଲ। ଗତ ଏପ୍ରିଲ ମାସରେ କମିଶନରେଟ୍ ପୁଲିସ ତାକୁ କୋଲକାତାରୁ ଗିରଫ କରିଥିଲା।
ସେକ୍ସ ରାକେଟ୍ର ବାଦଶାହ ସୁନୀଲ ମେହେର ବିରୋଧରେ ଆଇନର ହାତମୁଠା ଟାଣ କଲା କମିଶନରେଟ୍ ପୁଲିସ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି କୋଲକାତା, ସୁରତ, ବେଙ୍ଗାଲୁରୁ, ସିଲିଗୁଡ଼ି ସମେତ ବିଦେଶରେ ବି ଦେହ ବ୍ୟବସାୟ ରାକେଟ୍ ଚଳାଇଥିଲା ସୁନୀଲ। ତାର କଳା ସାମ୍ରାଜ୍ୟର ଟେକ୍ନିକ୍ ବିବରଣୀ ଦେଇ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୁଲିସ। ନଜର ପକାନ୍ତୁ କ'ଣ ରଖିଛି ଏହି ଚାର୍ଜସିଟ୍ରେ। ସୁନୀଲର ନେଟୱାର୍କ, କାରବାର, ସ୍କିମ୍ ଓ ବିଦେଶୀ ଯୁବତୀ ଲିଙ୍କର ପୁରା ତଥ୍ୟ ଦେଇଛି ପୋଲିସ। 15 ବର୍ଷରୁ ଅଧିକ ସମୟ ଧରି ସେ ସେକ୍ସ ରାକେଟ୍ ଚଲାଉଥିଲା। 5000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କାର ଯୁବତୀ ରଖିଥିଲେ ସୁନୀଲ ନେଟୱାର୍କରେ। ମାସକୁ 50 ଲକ୍ଷରୁ ଅଧିକ ଟଙ୍କାର କାରବାର କରୁଥିଲା ସୁନୀଲ। ଅନଲାଇନ୍, ଫୋନ୍ ଓ ଏସ୍କର୍ଟ ସର୍ଭିସ ମାଧ୍ୟମରେ ଯୁବତୀ ଯୋଗାଉଥିଲା ସୁନୀଲ।
ତା ଟାର୍ଗେଟରେ ରହିଥିଲେ କଲେଜ ଛାତ୍ରୀ। ସେ ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ ମଧ୍ୟ ଚଲାଉଥିଲା। କଲିକତା ଓ ମୁମ୍ବାଇର ଏଜେଣ୍ଟଙ୍କ ଜରିଆରେ ସେ ରୁଷିଆ ଓ ଅନ୍ୟାନ୍ୟ ଦେଶରୁ ଯୁବତୀଙ୍କୁ ଆଣୁଥିଲା। ଅଭିନେତ୍ରୀ ଓ ନାମୀ ଦାମୀ ମଡେଲ ବି ଥିଲେ Sunil high paid call girl ଲିଷ୍ଟରେ।
ଥାନାରେ ବିଭିନ୍ନ କେସ୍ ବିଭିନ୍ନ ଥାନାରେ ରହିଛି। ପ୍ରାୟ ସବୁ କେସ୍ରେ ଇନଭେଷ୍ଟିଗେସନ୍ ସରିବା ଉପରେ ଅଛି और ଏବେ ଗୋଟେ ଗୋଟେ କରିକି ସେଥିରେ ଚାର୍ଜସିଟ୍ ଦିଆହେଉଛି। और ମୁଁ ଆଶା କରୁଛି ଆସନ୍ତା 10-15 ଦିନ ଭିତରେ ଯେତେ ବି କେସ୍ ଥାନାରେ ଥିଲା ସବୁରେ ପ୍ରାୟ ଚାର୍ଜସିଟ୍ଟା ହେଇଯିବ।
ସୁନୀଲ ସମେତ ମୋଟ 10 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। କୋର୍ଟଙ୍କ ତାଗିଦ ସତ୍ତ୍ୱେ ଆଇନର ଅବମାନନା କରି ସେ ଦେହ ବ୍ୟବସାୟରେ ଲିପ୍ତ ଥିବା ପୁଲିସ ଚାର୍ଜସିଟ୍ରେ ଦର୍ଶାଇଛି। ସୁନୀଲ ନିକଟରେ 100ରୁ ଅଧିକ ଏଜେଣ୍ଟ ଥିବାବେଳେ ସେମାନେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ କମିଶନ ପାଉଥିଲେ।
ଆମର ସେକ୍ସନ 370 କ୍ଲଜ୍ 1, 109, 34 ଆଇପିସିରେ ଏବଂ 3578 IT act, ITP ଆକ୍ଟରେ କରାହେଇଛି। ତ ଆମେ ଚେଷ୍ଟା କରିବୁ କେମିତି ସୁଦୃଢ଼ ହେଇକରି ସେ କନଭିକ୍ସନ୍ ହେଇପାରିବେ।
ସୁନୀଲ ପଇସା ଓ ବାହୁବଳ ଜରିଆରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତି ଓ ଆଲୋକ ମହାନ୍ତି, ଓଟିଭି।
ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ବଣ୍ଟନ ସାଙ୍ଗକୁ ଆଜି 100ଟି ଗୋଦାମ ଘର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆହୁରି 41,000 କୃଷକଙ୍କୁ ମାଗଣା ମୋବାଇଲ ବଣ୍ଟାଯିବ। ଓଡ଼ିଶାର ଚାଷୀଙ୍କୁ ହାତ ପାଆନ୍ତାରେ ଚାଷ ସମ୍ପର୍କିତ ସବିଶେଷ ସୂଚନା ଦେବା ଲକ୍ଷ୍ୟରେ ଏଭଳି ଯୋଜନା ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। କହିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାରଙ୍କର ଏହା ଆଉ ଏକ ଚାଲ।
ହାତ ପାହାନ୍ତାରେ ରାଜ୍ୟର ମହିଳା ଚାଷୀଙ୍କୁ ମିଳିବ ଚାଷ ସମ୍ପର୍କିତ ଟିକନିକ ସୂଚନା। ମୋବାଇଲ ଯୋଗେ ଜାଣିହେବ ଫସଲ ବିକ୍ରି, ବଜାର ସୁବିଧା, କୃଷି ଋଣ ଆଉ ବୀମା ତଥ୍ୟ। ଏଭଳି ଲକ୍ଷ୍ୟରେ ଆଜି ସଚିବାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ମହିଳା ଚାଷୀଙ୍କୁ ମାଗଣା ମୋବାଇଲ ଫୋନ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଜିଲ୍ଲାସ୍ତରରେ 41,000 ମହିଳା ଚାଷୀଙ୍କୁ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ସେହିପରି କୃଷି ଉତ୍ପାଦିତ ସାମଗ୍ରୀ ସାଇତି ରଖିବା ପାଇଁ 100ଟି ଗୋଦାମ ଗୃହକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧାନ, ମୁଗ, ବିରି ଭଳି କୃଷିଜାତ ଦ୍ରବ୍ୟକୁ ସାଇତି ରଖିବା ଲକ୍ଷ୍ୟରେ ଏହି ଗୋଦାମ ଗୃହ ନିର୍ମାଣ ହୋଇଛି। ପ୍ରତି ଗୋଦାମ ଘର ପିଛା ଖର୍ଚ୍ଚ ହୋଇଛି ପ୍ରାୟ 34 ଲକ୍ଷ ଟଙ୍କା। ଆଗକୁ ଆହୁରି 400ଟି ଗୋଦାମ ଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ସମବାୟ ବିଭାଗ।
Distribution of mobile phones to 41,000 women engaged in the farm sector was also started to enable them to have a better access to agri-information and agri-marketing. I believe this will go a long way in bringing significant changes in the rural economy.
ଏପଟେ ସରକାରଙ୍କ ଏଭଳି ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ମୋବାଇଲ ବାଣ୍ଟୁଛନ୍ତି। ଯଦି ଯୋଜନା ହୋଇଛି ତେବେ ରାଜ୍ୟର ସମସ୍ତ ଚାଷୀଙ୍କୁ ଏକକାଳୀନ ମୋବାଇଲ ଦିଆଯାଉ। ସେପରି ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ଆଉ ଏସବୁ ଅଭିଯୋଗର ଜବାବ ରଖିଛନ୍ତି ଖୋଦ୍ ସମବାୟ ମନ୍ତ୍ରୀ।
ମୁଁ ପ୍ରଥମରୁ କହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ଗୋଟେ ଥରେ ସମସ୍ତଙ୍କୁ ମୋବାଇଲ ଦିଅନ୍ତୁ। ଇଏ ତାଙ୍କର ଏକ ହୀନ ଚକ୍ରାନ୍ତ। ମଝିରେ 14, 15, 15, 16ରେ ମୋବାଇଲ ବାଣ୍ଟିଲେନି, କାରଣ ସେତେବେଳକୁ ଇଲେକ୍ସନ ନଥିଲା। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଅଛି, ସେଇଥିପାଇଁ ମୋବାଇଲ ବାଣ୍ଟୁଛନ୍ତି।
ଏ ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କର ଭୋଟକୁ କିପରି ଆପଣାର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ପ୍ରକୃତରେ ଚାଷୀ ତ ହତାଶ ହେଇଯାଇଛି। ଚାଷୀ ଯେଉଁ ଲାଭ ପାଇବା କଥା ସେ ଲାଭ ତ କୌଣସି ଲାଭ ଦେଇପାରୁନାହାନ୍ତି। ରାଜନୀତିକ ଉଦ୍ଦେଶ୍ୟ ରଖି ଯଦି କାମ କଲେ ସେଇଟା ଫଳପ୍ରଦ କେବେ ବି ହେଇପାରିବ ନାହିଁ।
55,53,000 ହେଉଛନ୍ତି ଚାଷୀ, ସମସ୍ତଙ୍କୁ କ'ଣ ଦେବା? ତେଣୁ ପ୍ରାୟୋରିଟି କାହାକୁ ଦେବା, କିଭଳି ଦେବା, ତାର ପୁଣି ଗୋଟେ ମୋଡାଲିଟି ସ୍ଥିର କରାହେବ। ସେଥିପାଇଁ ଡେରି ହେଲା। ଲୋକ ସରକାର କରିଛନ୍ତି, ସରକାର ହେଉଛି ଲୋକଙ୍କର, ବିରୋଧୀ ଦଳର ନୁହଁ।
ଏସବୁ ଭିତରେ ଉଦ୍ଦେଶ୍ୟ କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ କି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
12 ଘଣ୍ଟିଆ ବନ୍ଦକୁ ନେଇ କଟକରେ ଜୀବନଯାତ୍ରା ଠପ୍। କଂଗ୍ରେସ କର୍ମୀ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତ ଆଉ କେଉଁଠି ଗାଡ଼ି ମଟର ଭଙ୍ଗାରୁଜା ବି କରିଥିଲେ। ଦୀର୍ଘଦିନ ହେଲା ସହରରେ ଲାଗି ରହିଥିବା ସମସ୍ୟାକୁ ନେଇ ଆଜି କଟକ ବନ୍ଦ ଡାକରା ଦେଇଥିଲା ନଗର କଂଗ୍ରେସ। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଥିଲା।
କେଉଁଠି ରେଳ ରୋକ ତ ଆଉ କେଉଁଠି ରାସ୍ତା ରୋକ, ତା ସାଙ୍ଗକୁ ନାରାବାଜି ଓ ପୋଡ଼ାଜଳା।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାଦ୍ ଦେଇନଥିଲେ କଂଗ୍ରେସ ନେତା ଓ କର୍ମୀ। କଟକ ନଗର କଂଗ୍ରେସ ଦେଇଥିବା ବନ୍ଦ ଡାକରା ଯୋଗୁଁ ଆଜି ସହରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଥିଲା। ବାଦାମବାଡ଼ି, ମଧୁପାଟଣା, ଶିଖରପୁର, ଓଏମ୍ପି, ସତୀଚୌରା, ତୁଳସୀପୁର, ଖାନନଗର ଓ ପ୍ରେସ୍ ଛକ ସହରର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଜି ଥିଲା ସୁନସାନ ଖାଁ ଖାଁ।
10ଟା ବେଳେ ଆସି ପହଞ୍ଚିଲି, ଗାଡ଼ି ପାଇଲିନି ବହୁତ ଅସୁବିଧାରେ। 12ଟା 12:30ରେ ଯାଇ କଲେଜରେ ପହଞ୍ଚିଲି। ସେଠୁ ପୁଣି ବହୁତ କଷ୍ଟରେ ଲିଫ୍ଟ ମାଗିକି ବହୁତ କଷ୍ଟରେ 2-3 ଘଣ୍ଟା ଲାଗିଗଲାଣି ଆସି ପହଞ୍ଚିବା ପାଇଁ।
ଗାଡ଼ିକି ଆମେ ଅପେକ୍ଷା କଲୁଣି 5-6 ଘଣ୍ଟା, ଗାଡ଼ି ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଆମେ ଜାଣିନଥିଲୁ, ପଳେଇ ଆସିଲୁ କଟକ ବନ୍ଦ କିଣିବା ପାଇଁ। ଆଉ।
ଦୀର୍ଘ ଦିନ ଧରି ସହରରେ ଅଧପନ୍ତରିଆ ପଡ଼ି ରହିଥିବା ଜାଇକା କାର୍ଯ୍ୟ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଡେଙ୍ଗୁ ଓ ଜଣ୍ଡିସ୍ ସମସ୍ୟାର ପ୍ରତିକାର କ୍ଷେତ୍ରରେ ସିଏମ୍ସି ବିଫଳ ହୋଇଥିବା ଅଭିଯୋଗ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଟକ ନଗର କଂଗ୍ରେସ। ତା ସହ ରାସନକାର୍ଡ ଦୁର୍ନୀତି, ହୋର୍ଡିଂ ଦୁର୍ନୀତି ଏବଂ ରାମକିକୁ ସଫେଇ କାମ ଦିଆଯିବାକୁ ମଧ୍ୟ କଂଗ୍ରେସ ବିରୋଧ କରିଛି।
ମୁଖ୍ୟ ବିଚାରପତି ଯେତେବେଳେ ଏପଟେ ବିଚାରାଳୟକୁ ଯାଉଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ସିଏ କିପରି ଭାବରେ କଟକ ସହର ସମସ୍ୟା ସମାଧାନ ହୋଇପାରିବ, ତାଙ୍କ ଦ୍ୱାରା କୋର୍ଟ ମାଧ୍ୟମରେ କ'ଣ ହୋଇପାରିବ, ସେ ବିଷୟରେ ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟ ବିଚାରପତି ଯେତେବେଳେ ଡାକିକି ଆମ ସହିତ ଆଲୋଚନା କଲେ ଏବଂ କଟକ ସହର ବନ୍ଦ ପ୍ରତି ତାଙ୍କର ମଧ୍ୟ ମୌନ ସମ୍ମତି ସେ ଆମ ପାଖରେ ଘୋଷଣା କଲେ।
କଟକ ସହରବାସୀ ଭଲ ଭାବରେ ଜାଣନ୍ତି କି ନବୀନ ପଟ୍ଟନାୟକ ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତା ମଧ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ସହରବାସୀ ବୁଝିଛନ୍ତି, ବୁଝିବେ।
କଟକ ସହରର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ଲାଗି ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ କଂଗ୍ରେସ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ, ଅନନ୍ତ ବାସୁଦେବଙ୍କ ସହ ପ୍ରଭାତ ବିଶୋଇ ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।